ଯଦି ଆପଣଙ୍କ ପାଖରେ ପ୍ୟାନ କାର୍ଡ ଅଛି ତ ଏହି ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଦେଶରେ 11 କୋଟି ଲୋକଙ୍କର କଟିଯାଇଛି ପ୍ୟାନ କାର୍ଡ। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଭାରତ ସରକାର ସାରା ଦେଶରେ 11.50 କୋଟି ପ୍ୟାନ କାର୍ଡ ନିଷ୍କ୍ରିୟ କରିଛନ୍ତି, କାରଣ ସେମାନେ ଧାର୍ଯ୍ୟ ସମୟ ସୁଦ୍ଧା ଆଧାର କାର୍ଡ ସହିତ ଲିଙ୍କ କରିନଥିଲେ। ସେହି 11.50 କୋଟି ଲୋକଙ୍କ ମଧ୍ୟରେ ଯଦି ଆପଣଙ୍କର ପ୍ୟାନ କାର୍ଡ ମଧ୍ୟ ବନ୍ଦ ହୋଇଛି, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଏହାକୁ ସହଜରେ ସକ୍ରିୟ କରିପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ସିବିଡିଟି ଯଥା କେନ୍ଦ୍ରୀୟ ନିର୍ଦ୍ଦେଶକ ବୋର୍ଡ ସୂଚନା ଦେଇଛି ଯେ 30 ଜୁନ 2023ରେ ପ୍ୟାନ କାର୍ଡ ଓ ଆଧାର କାର୍ଡକୁ ସଂଯୋଗ କରିବାର ଶେଷ ତାରିଖ ଥିଲା, ଯାହାପରେ ସାରା ଦେଶରେ 11.50 କୋଟି ପ୍ୟାନ କାର୍ଡ ନିଷ୍କ୍ରିୟ ହୋଇଛି। ଯଦି ଆପଣଙ୍କର କାର୍ଡ ନିଷ୍କ୍ରିୟ ହୋଇଯାଇଛି ଓ ଆପଣ ଏହାକୁ ପୁନଃ ସକ୍ରିୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କ କାର୍ଡ ପୁନଃ ସକ୍ରିୟ ହେବ। ଏକ ନୂଆ ପ୍ୟାନ କାର୍ଡ ପାଇବାକୁ ହେଲେ ଆପଣଙ୍କୁ ମାତ୍ର 91 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ ସରକାର 10 ଗୁଣରୁ ଅଧିକ ଜୋରିମାନା ଆଦାୟ କରୁଛନ୍ତି।